ବାଇକ୍ର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତରେ, ଅପସନ୍ ବି ଜର୍ମାନୀରେ, ଅପସନ୍ ସି ଇଂଲଣ୍ଡରେ, ଅପସନ୍ ଡି ରୁଷିଆରେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲେଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ଜର୍ମାନୀରେ। ବାଇକ୍ର ଆବିଷ୍କାର ଜର୍ମାନୀ ଦେଶରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ରଙ୍ଗକୁ ଦେଖିକି ପାଗଳ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଲାଲ ରଙ୍ଗକୁ, ଅପସନ୍ ବି କଲା ରଙ୍ଗକୁ, ଅପସନ୍ ସି ନୀଳ ରଙ୍ଗକୁ, ଅପସନ୍ ଡି ହଳଦିଆ ରଙ୍ଗକୁ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ହଳଦିଆ ରଙ୍ଗକୁ। ହାତୀ ହଳଦିଆ ରଙ୍ଗକୁ ଦେଖିକି ପାଗଳ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କେଉଁ ଦେଶରେ ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କମ୍ବୋଡିଆ ଦେଶରେ, ଅପସନ୍ ବି କାନାଡ଼ା ଦେଶରେ, ଅପସନ୍ ସି ଭାରତ ଦେଶରେ, ଅପସନ୍ ଡି ଆମେରିକା ଦେଶରେ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ କମ୍ବୋଡିଆ ଦେଶରେ। ବିଶ୍ୱର ସବୁଠାରୁ ବଡ଼ ମନ୍ଦିର କମ୍ବୋଡିଆ ଦେଶରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ସମାଧି ଉପରେ କ୍ୟୁଆର୍ କୋଡ଼୍ ଲଗା ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚୀନ ଦେଶର, ଅପସନ୍ ବି ଇଂଲଣ୍ଡ ଦେଶର, ଅପସନ୍ ସି ଆମେରିକା ଦେଶର, ଅପସନ୍ ଡି ଜାପାନ ଦେଶର। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଜାପାନ ଦେଶର। ଜାପାନ ଦେଶର ସମାଧି ଉପରେ କ୍ୟୁଆର୍ କୋଡ଼୍ ଲଗା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛେଳିର କ୍ଷୀର ପିଇଲେ ଶରୀରର କେଉଁ ଅଙ୍ଗ ଶକ୍ତିଶାଳୀ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା friends, option A kidney, option B heart, option C ଦିମାଗ, ଅପସନ୍ ଡି ଲିଭର। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ବି ହାଡ଼। ଛେଳିର କ୍ଷୀର ପିଇଲେ ଶରୀରର ହାଡ଼ ଶକ୍ତିଶାଳୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରୁ ଆମକୁ ତେଲ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସପୁରୀ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ପିଜୁଳି। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନଡ଼ିଆ। ନଡ଼ିଆ ଫଳରୁ ଆମକୁ ତେଲ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୁନାର ହୋଟେଲ ଅଛି? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ କାନାଡ଼ା ଦେଶରେ, ଅପସନ୍ ବି ସ୍ପେନ୍ ଦେଶରେ, ଅପସନ୍ ସି ତାଇୱାନ ଦେଶରେ, ଅପସନ୍ ଡି ଭିଏତନାମ ଦେଶରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭିଏତନାମ ଦେଶରେ। ଭିଏତନାମ ଦେଶରେ ସୁନାର ହୋଟେଲ ଅଛି। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗିରେ କେଉଁ ପଶୁର ଚର୍ବି ମିଶା ଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ମେଣ୍ଢାର ଚର୍ବି, ଅପସନ୍ ବି ଛେଳିର ଚର୍ବି, ଅପସନ୍ ସି ଘୁଷୁରୀର ଚର୍ବି, ଅପସନ୍ ଡି କୁକୁରର ଚର୍ବି। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଘୁଷୁରୀର ଚର୍ବି। ମ୍ୟାଗିରେ ଘୁଷୁରୀର ଚର୍ବି ମିଶା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇମଣ୍ଡ ସିଟି ନାମରେ କେଉଁ ସହର ପରିଚିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା friends, option A Surat, option B Calcutta, option C Mumbai, option D Bengaluru. ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଏ ସୁରତ। ସୁରତ ସହର ଡାଇମଣ୍ଡ ସିଟି ନାମରେ ପରିଚିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦରୀର ଦେଶ କେଉଁ ଦେଶକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଭାରତ ଦେଶକୁ, ଅପସନ୍ ବି ନେପାଳ ଦେଶକୁ, ଅପସନ୍ ସି ଫ୍ରାନ୍ସ ଦେଶକୁ, ଅପସନ୍ ଡି ତୁର୍କୀ ଦେଶକୁ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ଫ୍ରାନ୍ସ ଦେଶକୁ। ସୁନ୍ଦରୀର ଦେଶ ବୋଲି ଫ୍ରାନ୍ସ ଦେଶକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା କେଉଁ ନଦୀର କୂଳରେ ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଗଙ୍ଗା ନଦୀର କୂଳରେ, ଅପସନ୍ ବି ସରଯୁ ନଦୀର କୂଳରେ, ଅପସନ୍ ସି ସରସ୍ୱତୀ ନଦୀର କୂଳରେ, ଅପସନ୍ ଡି କାବେରୀ ନଦୀର କୂଳରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସରୟୁ ନଦୀର କୂଳରେ। ଅଯୋଧ୍ୟା ସରୟୁ ନଦୀର କୂଳରେ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସିଂହର ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ବାଘ, ଅପସନ୍ ବି ଜିରାଫ, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ଏହାର ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ସି ହାତୀ। ସିଂହର ପୂର୍ବରୁ ଜଙ୍ଗଲର ରାଜା ହାତୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଲୋଟସ୍ ମନ୍ଦିର କେଉଁଠାରେ ଅବସ୍ଥିତ ଅଟେ? ଏହାର ଅପସନ୍ ଗୁଡ଼ିକ ହେଲା ଫ୍ରେଣ୍ଡସ୍, ଅପସନ୍ ଏ ଚେନ୍ନାଇରେ, ଅପସନ୍ ବି କାନପୁରରେ, ଅପସନ୍ ସି ରାଞ୍ଚିରେ, ଅପସନ୍ ଡି ଦିଲ୍ଲୀରେ। ଦର୍ଶକ ବନ୍ଧୁ, ଏହାର ସମୟ ଏବେଠାରୁ ଆରମ୍ଭ। ଦର୍ଶକ ବନ୍ଧୁ, ଏହାର ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଫ୍ରେଣ୍ଡସ୍, ଅପସନ୍ ଡି ଦିଲ୍ଲୀରେ। ଲୋଟସ୍ ମନ୍ଦିର ଦିଲ୍ଲୀଠାରେ ଅବସ୍ଥିତ ଅଟେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖାହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।